ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କ ବାସଭବନରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଚ୍ଛାବତୀଗୁଡ଼ା ସ୍ଥିତ ଭଡ଼ା ଘରେ ରେଡ୍ ଚାଲିଛି। ଏଥିସହିତ ସରକାରୀ କାର୍ଯ୍ୟାଳୟ ଏବଂ ଜୟପୁର ସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଯାହା ବଡ଼ ଖବର ହେଉଛି, ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଚ୍ଛାବତୀଗୁଡ଼ା ସ୍ଥିତ ଭଡ଼ା ଘରେ ରେଡ୍ ଚାଲିଛି। ଏଥିସହିତ ସରକାରୀ କାର୍ଯ୍ୟାଳୟ, ଜୟପୁର ସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି। ନବରଙ୍ଗପୁର ପ୍ରତିନିଧି ପି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ପି ପ୍ରକାଶ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତ ଚଢ଼ାଉ ଜାରି ରହିଛି, କାଗଜପତ୍ର ଯାଞ୍ଚ ଚାଲିଥିବ, ପ୍ରକୃତ ତଥ୍ୟ ଆସିପାରୁନଥିବ। କେତେବେଳେ ସମୟରେ ଚଢ଼ାଉ ଜାରି ରହିଲା ଏବଂ କେତେବେଳେ ଅବକାରୀ ବିଭାଗ ପାଖରେ ଖବର ସୂଚନା ପହଞ୍ଚିଲା ଏବଂ କେତେ ଜଣିଆ ଟିମ୍ ବର୍ତ୍ତମାନ ଯାଇଛନ୍ତି?
ଆଜି ସକାଳୁ ଭୋର 5ଟା ବେଳରୁ ଭିଜିଲାନ୍ସ ଯେ ଏସପି ଅଛନ୍ତି ନବରଙ୍ଗପୁରର, ତାଙ୍କର ଘରେ, ନବରଙ୍ଗପୁର ଯୋଉ ବାସଭବନ ଅଛି ତାଙ୍କର, ସେ ବାସଭବନ ସହ ଜୟପୁରରେ ଥିବା ତାଙ୍କର 3ଟି ସ୍ଥାନରେ, ତାଙ୍କର ପୈତୃକ ଘର ଏବଂ ଅନ୍ୟ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ନବରଙ୍ଗପୁରରେ ଯୋଉ କାର୍ଯ୍ୟାଳୟ ରହିଛି ଏସପି ଭିଜିଲାନ୍ସର, ଏକ୍ସାଇଜ ଡିପାର୍ଟମେଣ୍ଟର, ସେ ଅଫିସରେ ମଧ୍ୟ ଚାଲିଛି। 5ଟି ସ୍ଥାନରେ ମୋଟାମୋଟି ଭାବରେ ତାଙ୍କର ରେଡ୍ ଚାଲିଛି ଏବଂ 8ଟି ଟିମ୍ ଏଇ ରେଡ୍କୁ ରେଡ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ସବୁ ଏକାଠି କରିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆଉ ଏ ବିଷୟରେ ଅଧିକା କିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିପାରି ନାହିଁ, ଆଉ ତଦନ୍ତ ପରେ ସବୁ ସୂଚନା ଦିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ସୁଦ୍ଧା 5ଟି ଜାଗାରେ ରେଡ୍ ଚାଲିଛି ଏବଂ 8ଟି ଟିମ୍ ନିୟୋଜିତ ହୋଇଛନ୍ତି। କାଗଜପତ୍ର ଯାଞ୍ଚ ଚାଲିଛି, କିଛି ସୂଚନା ମିଳିପାରୁନାହିଁ। ପୂର୍ବରୁ ଏଭଳି କିଛି ଅଭିଯୋଗ ତାଙ୍କ ନାଁରେ ରହିଥିଲା କି? ଏବଂ ବଡ଼ କଥା ହେଉଛି, ଭିଜିଲାନ୍ସ ପାଖରେ ଖବର ପହଞ୍ଚିବା ପରେ ତୁରନ୍ତ ଆକ୍ସନ ନିଆଯାଇଛି କି ନା ପୂର୍ବରୁ ବି ଖବର ଥିଲା ଏବଂ ଭିଜିଲାନ୍ସ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁରା ତଥ୍ୟ ସହିତ ଅବଗତ ହେଲା ଏବଂ ଚଢ଼ାଉ ଚାଲିଛି? ଆଉ କିଛି ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ରହିଥିଲା କି?
ନବରଙ୍ଗପୁରର ଦାୟିତ୍ୱ ଯେତେବେଳେ ସେ ନେଇଛନ୍ତି, ନବରଙ୍ଗପୁର ଦାୟିତ୍ୱ ନେବା ପରେ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା ବହୁତ ଦିନରୁ ଏବଂ ଯୋଉ ଭିଜିଲାନ୍ସ ବିଭାଗ ରହିଛି, ଭିଜିଲାନ୍ସ ବିଭାଗ ତାଙ୍କର ବିରୋଧରେ ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ପରେ ଯେତେବେଳେ ସବୁ କାଗଜପତ୍ର
ବିଲକୁଲ ଯାଞ୍ଚ ଏବେ ଚାଲିଛି ଏବଂ ଆହୁରି ଅଧିକ କିଛି ତଥ୍ୟ ଆସିପାରେ ବୋଲି ଯାହା ପି ପ୍ରକାଶ, ନବରଙ୍ଗପୁର ପ୍ରତିନିଧି ଆମର ଆମକୁ ସୂଚନା ଦେଉଛନ୍ତି। ବର୍ତ୍ତମାନ ତନାଘନା ଚାଲିଛି ଏବଂ ଅବକାରୀ ଅଧିକାରୀଙ୍କ ଘରେ ଏ ଚଢ଼ାଉରୁ ଆଉ କ'ଣ କ'ଣ ସବୁ ତଥ୍ୟ ହାସଲ ହୋଇପାରୁଛି ତା ଉପରେ ନଜର ରଖାଯାଇଛି।